ପାଚେରୀ ସାଜିଛି ବାଧକ, ତାରିଣୀ ଛକରେ ଘଟୁଛି ଦୁର୍ଘଟଣା। ପାଚେରୀ ନିର୍ମାଣ ହେବା ପରେ ବିଡିଏ ତାରିଣୀ ମନ୍ଦିର ନିକଟରେ ଘଟୁଛି ବାରମ୍ବାର ଦୁର୍ଘଟଣା। ଘଟଣାଟି ଥିଲା ଏମିତି। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ବସ୍ତି ଉଚ୍ଛେଦ କରି ସେହି ଲୋକମାନଙ୍କ ଥଇଥାନ ପାଇଁ ଚାଲିଛି ଗୃହ ନିର୍ମାଣ। ଏହି ପରିପ୍ରେକ୍ଷୀରେ 13 ନମ୍ବର ୱାର୍ଡର ତାରିଣୀ ମନ୍ଦିର ଛକ ନିକଟରେ ଚାଲିଥିବା ନୀଳମାଧବ ପ୍ରୋଜେକ୍ଟ ଚାରିପାଖରେ ତିଆରି କରିଛି ଅତି ଉଚ୍ଚ ପାଚେରୀ, ଯାହାଦ୍ୱାରା ରେଲ ବିହାର ମାର୍କେଟ ପାର୍ଶ୍ୱ ଦେଇ ଆସୁଥିବା ଗାଡ଼ିକୁ, ସ୍କୁଲ ପାଖ ରାସ୍ତା ପଟୁ ଆସୁଥିବା ଗାଡ଼ିକୁ ଦେଖିପାରିବେ ନାହିଁ। ଏଭଳି ସ୍ଥିତିରେ ଅନ୍ୟ ଅଞ୍ଚଳରେ ରହୁଥିବା କେତେକ ଅମାନିଆ ବାଇକ୍ ଚାଳକ ଜୟପ୍ରକାଶ ପାଣି ଦ୍ରୁତଗତିରେ ଆସୁଥିବା ବେଳେ OD 33 AF 7618 scooty ଧକ୍କା ଦେଇଥିଲା OD 02 89110 ଅଟୋଟିକୁ। ଉକ୍ତ ଛକରେ ଗାଡ଼ି ଅତିକ୍ରମ କରୁଥିବା ବେଳେ ହୋଇଛି ଦୁର୍ଘଟଣା। ଏଥିରେ ଅଟୋ ଚାଳକ ସନ୍ତୋଷ ରାଉତଙ୍କ ଗୋଡ଼ ମାଡ଼ ହୋଇ ତଳେ ପଡ଼ିଥିବା ବେଳେ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସ୍ଥାନୀୟ ଲୋକମାନେ ବାଇକ୍ ଚାଳକଙ୍କୁ କାବୁ କରି ପିସିଆରକୁ ଖବର ଦେଇଥିଲେ। ପୋଲିସ ଘଟଣାର ତଦନ୍ତ କରିବା ସହିତ ଆହତଙ୍କୁ ମେଡିକାଲ ପଠାଇ ଏକ ମାମଲା ରୁଜୁ କରିଛି। ଅଞ୍ଚଳବାସୀଙ୍କ ଦାବି, ଛକ ନିକଟରେ ଥିବା ପାଚେରୀର ଉଚ୍ଚତା କମ୍ କରି ଗ୍ରିଲ୍ ଲଗାଇବା ପାଇଁ।
ଆପଣଙ୍କର ଆଜି ଯେଉଁ ଆକ୍ସିଡେଣ୍ଟ କ'ଣ କେମିତି ହେଲା, କେମିତି ଆସୁଥିଲେ, କ'ଣ ହେଲା?
ସନ୍ତୋଷ ରାଉତ। କର୍ପୂର ମ୍ୟାଡ଼ାମ ପାଖରୁ ଜଷ୍ଟ 10 ପାଦ ମାରିକି 1 ନମ୍ବର ଗିଅର ପକେଇକି 5 ମିଟର ଖଣ୍ଡେ ଆସିଛି, 5-7 ମିଟର ହେବ ଟୋଟାଲ। ଆସିଲା ବେଳକୁ ସିଏ ଆସିଲେ ଏକାଥରେ 10-20 ଜଣ ଆସିକି ବାଇକ୍ରେ ଆସୁଛନ୍ତି। ମୁଁ ଜଣିଏ ବାଡ଼େଇଲା ଯେ ସେ ଏକାଥରେ କେହି ନଥିଲେ, 2 ଜଣ ଥିଲେ, ସମସ୍ତେ ମୋତେ ମାଡ଼ି ବସିକି ବର୍ତ୍ତମାନ ଗାଡ଼ି ମୁଁ ଆଉ ଅୟତ୍ତ କରିପାରିଲିନି, ଆସିକି ଏଠି ଢୁକିଲା ଗାଡ଼ି, ମାଡ଼ ହେଇଛି ଏତେ ଜୋରେ।
ମାନେ ଗାଡ଼ି ଆକ୍ସିଡେଣ୍ଟ କଲା ପରେ ମାଡ଼ ମାରିଛନ୍ତି ପୁଣି?
ନାଇଁ, ମାଡ଼ ନୁହେଁ, ସମସ୍ତେ ଯେମିତି ମାଡ଼ି ମାଇଲା ଭଳିଆ ଧାଇଁଲେ ଯେ ମୁଁ କର୍ପୋରେଟର ମ୍ୟାଡ଼ାମ ପାଖକୁ ପଳେଇଲି।
କ'ଣ ହେଇଛି?
କର୍ପୋରେଟର
ତମର କ'ଣ କ୍ଷତି ହେଇଛି?
ମୋ ଜଙ୍ଘଟା ମାଡ଼ ହେଇଯାଇଛି।
ଆଉ?
ଗାଡ଼ି କାଚ ଭାଙ୍ଗି ଯାଇଛି, ଗାଡ଼ି ବାଡ଼େଇଛନ୍ତି, ମୁଁ ହାଣ୍ଡଲ ସଳଖି ପାଇଲିନି।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।